କନ୍ୟା ଅନନ୍ୟା।
ଏବେ ଆସନ୍ତୁ ଆଜିର ଶକ୍ତିଶ୍ରୀରେ ଭେଟିବା ଏମିତି ଜଣେ ମହିଳାଙ୍କୁ, ଯିଏ ଘରର ଚାରି କାନ୍ଥ ଭିତରେ ସୀମିତ ରହି ପରିବାର ଉପରେ ନିର୍ଭରଶୀଳ ନ ହୋଇ ସ୍ୱାବଲମ୍ବୀ ହୋଇପାରିଲେ ଏବଂ ନିଜ ସଫଳତାରେ ଅନ୍ୟ ମହିଳାମାନଙ୍କ ପାଇଁ ପାଲଟିଗଲେ ଜଣେ ଆଦର୍ଶ। ସରକାର ମହିଳାମାନଙ୍କ ସଶକ୍ତିକରଣ ପାଇଁ ଅନେକ ଜନକଲ୍ୟାଣକାରୀ ଯୋଜନା ଆରମ୍ଭ କରିଛନ୍ତି। ସେଥିମଧ୍ୟରୁ ଲକ୍ଷପତି ଦିଦି ଯୋଜନା ଅନ୍ୟତମ। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ଅନ୍ତର୍ଗତ ବାଘୁଆ ଗାଁର ସୁଜାତା ପ୍ରଧାନ। 2019 ମସିହାରେ ସେ ପ୍ରଥମେ ନିଜ ଗାଁର ଏକ ସ୍ୱୟଂସହାୟକ ଗୋଷ୍ଠୀର ସଦସ୍ୟ ଭାବେ ଯୋଗଦେଇ ନିଜର ସ୍ୱାବଲମ୍ବନର ଯାତ୍ରା ଆରମ୍ଭ କରିଥିଲେ।
ମୁଁ ଆଗରୁ ଗୃହିଣୀ ଥିଲି, ତାପରେ SHG member ହେଲି 2019ରେ। ଆରେ ଏବେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟରୁ ଯେଉଁ ସହାୟତା ମିଳୁଛି, ଲୋନ୍ ଆଣିକି 50,000 ଟଙ୍କା ଲୋନ୍ ଆଣିକି ମୁଁ ଭାବିଲି ଗୋଟିଏ ଧାନ ମେସିନ୍, ସେଲର ମେସିନ୍ ଗୋଟେ ପକେଇଛି। ଆଉ ଗୋଟିଏ ସେଇ 50,000 ଟଙ୍କାରେ ଅଟା ମେସିନ୍, ଛତୁଆ କୁଟା ହେଉଛି, ପ୍ଲସ୍ ଗହମ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଏସବୁ ତିଆରି କରୁଛି। ତା ଦେହରୁ କିଛି ବେନିଫିଟ୍ ପାଇଲା ପରେ ତାପରେ ଚିନ୍ତା କଲି ଆଉ ଟିକେ ଡେଭଲପମେଣ୍ଟ ହେବା ପାଇଁ। ମୁଁ ତାପରେ ସରକାରୀ ସହାୟତା ବି ଆସିଲା କି ଗୋଟେ କ୍ଷୀର ୟୁନିଟ୍ ତିଆରି ହେବ, ତା ଦେହରେ ବି ମୁଁ ପାର୍ଟିସିପେଟ୍ କଲି। ଏବେ କ୍ଷୀର ୟୁନିଟ୍ରେ ବି ମୁଁ 10-15 ହଜାର ଟଙ୍କା ରୋଜଗାର କରୁଛି। ସେଥିରେ 30-40 ଜଣ ଲୋକ ଆଣିକି କ୍ଷୀର ଦେଉଛନ୍ତି। ସେମାନଙ୍କର ପଏଣ୍ଟ ହିସାବରେ ତାଙ୍କୁ ରେଟ୍ ଦିଆଯାଉଛି। ସେମାନେ ବି ବେନିଫିଟ୍ ପାଉଛନ୍ତି, ତାଙ୍କୁ ବି ଗଭର୍ଣ୍ଣମେଣ୍ଟ ତରଫରୁ 30,000 ଟଙ୍କା ଲୋନ୍ ବି ଦିଆଯାଉଛି ଗାଈ ରଖିବା ପାଇଁ ବିନା ଇଣ୍ଟରେଷ୍ଟରେ।
ଘରର ସମସ୍ତ ଦାୟିତ୍ୱ ସମ୍ଭାଳିବା ସହ ସେ ଧାନ କଳରେ ଧାନ କୁଟିବା, ଛତୁଆ ଓ ମସଲା ପ୍ରସ୍ତୁତି, ମାଛ ଚାଷ ଏବଂ କ୍ଷୀର ସଂଗ୍ରହ ଭଳି ବିଭିନ୍ନ କାର୍ଯ୍ୟକୁ ସଫଳତାର ସହ ପରିଚାଳନା କରୁଛନ୍ତି। ପ୍ରତିଦିନ ସକାଳୁ ଉଠି ଘର କାମ ସାରି ସେ ବାହାରି ପଡ଼ନ୍ତି ନିଜ କର୍ମକ୍ଷେତ୍ରକୁ। କୌଣସି ଦ୍ୱିଧା ନ ରଖି ସାରାଦିନ ପରିଶ୍ରମର ସହିତ ଏହିସବୁ କାର୍ଯ୍ୟରେ ନିଜକୁ ନିୟୋଜିତ ରଖନ୍ତି। ତାଙ୍କର ଏହି କର୍ମନିଷ୍ଠା ଓ ପରିଶ୍ରମ ପାଇଁ ସମଗ୍ର ଅଞ୍ଚଳବାସୀ ସୁଜାତା ପ୍ରଧାନ ଓରଫ ପିଙ୍କି ଦିଦିଙ୍କୁ ଭୂୟସୀ ପ୍ରଶଂସା କରନ୍ତି।
ପିଙ୍କି ମ୍ୟାଡ଼ାମ ଆଉ ତାଙ୍କର ବି ମାଛ ଚାଷ ଅଛି, ଆଉ ଇଏ କ'ଣ ହଲର ଅଛି, ଆଉ ଭଲ ବିଜନେସ୍ କରୁଛନ୍ତି, ଆଉ ଭଲ ବି ପେମେଣ୍ଟ ଆମକୁ ଦେଉଛନ୍ତି।
ପିଙ୍କି ଦିଦି ଜଣେ ମହିଳା, ସରକାରଙ୍କ ଠାରୁ ସହାୟତା ଆଣି ନିଜ ବାହୁବଳରେ ବୁଦ୍ଧି ଖଟେଇ ସେ ଆଜି ହଲରଟିଏ ପକାଇ ପାରିଛନ୍ତି, ଆଉ ଉଫେଡ଼ଟିଏ ବି ରଖିଛନ୍ତି, କ୍ଷୀର ରଖୁଛନ୍ତି, ହଲରେ ଧାନ, ଚାଉଳ, ଗହମ, ଛତୁଆ ସବୁ କରୁଛନ୍ତି, ଆଉ ମସଲା ମସଲି ବି ପେଶୁଛନ୍ତି, ଆଉ ମାଛ ପୋଖରୀ ବି 2ଟା ଚାଷ ସେ କରୁଛନ୍ତି। ତାଙ୍କ ଦେଖା ଦେଖି ଆମେ ବି ବ୍ୟବସାୟ ପାଇଁ ସରକାର ସହାୟତା ବ୍ୟାଙ୍କ ଲୋନ୍ ଆଣି ଆମେ ବି ବ୍ୟବସାୟରେ ଲଗେଇଛୁ।
2019 ମସିହାରୁ ସେ ନିରନ୍ତର ଏହି କାର୍ଯ୍ୟରେ ନିଜକୁ ନିୟୋଜିତ କରି ଆଗକୁ ବଢ଼ି ଚାଲିଛନ୍ତି। ସଫଳତାର ଏହି ଯାତ୍ରାରେ ସେ କେବେ ବି ପଛକୁ ଫେରି ଚାହିଁନାହାନ୍ତି। ତାଙ୍କର କର୍ମନିଷ୍ଠା, ପରିଶ୍ରମ ଓ ସଫଳତାକୁ ଦେଖି ଆଗାମୀ ଦିନରେ ତାଙ୍କୁ ମହାଲକ୍ଷପତି ଦିଦି ଭାବେ ଗଢ଼ି ତୋଳିବାକୁ ଯୋଜନା ରହିଛି ବୋଲି MBK Sabita Nayak କହିଛନ୍ତି।
ବା ଯେଉଁ ସୁଜାତା ପ୍ରଧାନ ଆମର, ସେ ସ୍ୱତନ୍ତ୍ର ନିଆରା, କାରଣ ସେ ତାର ଘର କାମ ସହିତ ତାଙ୍କର ପିଲାର ପାଠପଢ଼ା ସହିତ ସେ ନିଜେ ସ୍ୱାବଲମ୍ବୀ ହେବା ପାଇଁ ତାର ବିଭିନ୍ନ ପ୍ରକାର ସବୁ କାମ, ଧନ୍ଦାମୂଳକ କାମ କରୁଛନ୍ତି। ଆଉ ଆମେ ଆଗକୁ ଆଶା ରଖିଛୁ ବା ଲକ୍ଷ୍ୟ ରଖିଛୁ ଆମେ ତାଙ୍କୁ ମହାଲକ୍ଷପତି ଦିଦି ଭାବରେ ବିବେଚିତ କରିବା ପାଇଁ।
ଘରର ରୋଷେଇ କାମଠାରୁ ଆରମ୍ଭ କରି ପୋଖରୀରେ ମାଛ ଚାଷ, ଧାନ କୁଟିବା, ମସଲା ଓ ଛତୁଆ ପ୍ରସ୍ତୁତି, ଏପରିକି ଗାଈ କ୍ଷୀର ସଂଗ୍ରହ ଭଳି ବିଭିନ୍ନ କାର୍ଯ୍ୟରେ ସେ ସମାନ ନିଷ୍ଠାର ସହ କାମ କରୁଛନ୍ତି। ତାଙ୍କର ଏହି ଅକ୍ଳାନ୍ତ ପରିଶ୍ରମ ଓ କର୍ମନିଷ୍ଠା ହିଁ ତାଙ୍କ କର୍ମମୟ ଜୀବନର ପ୍ରକୃତ ପରିଚୟ।
କାରଣ ଗଭର୍ଣ୍ଣମେଣ୍ଟଙ୍କ ସହାୟତାରୁ ମୁଁ ତାଦେହରୁ ବହୁତ ଖୁସି ଅଛି। ମୋ ପରିବାର ବି ପ୍ରତିପୋଷଣ ହେଇପାରୁଛନ୍ତି, ମୋ ପିଲା ଛୁଆ ବି ପାଠ ପଢ଼ି ବି ପାରୁଛନ୍ତି। ମହିଳାମାନେ ସବୁକିଛି କରିପାରିବେ, ତାଙ୍କ ଉପରେ ସବୁକିଛି ଟ୍ୟାଲେଣ୍ଟେଡ଼ ଅଛି। ସେମାନେ ମୋତେ ସମସ୍ତେ ସପୋର୍ଟ କରନ୍ତି ଆମ SHGରେ।
ପିଙ୍କି ଦିଦିଙ୍କ ଏଭଳି ସଫଳତା ଓ କର୍ମନିଷ୍ଠା ଦେଖି ଅଞ୍ଚଳର ଅନ୍ୟ ମହିଳାମାନେ ମଧ୍ୟ ଲକ୍ଷପତି ଦିଦି ହେବାର ସ୍ୱପ୍ନ ନେଇ ଆଗକୁ ଆସୁଛନ୍ତି। ତାଙ୍କର କାର୍ଯ୍ୟଦକ୍ଷତା, ପରିଶ୍ରମ ଓ ଉଦ୍ୟୋଗୀ ମନୋଭାବ ନିଶ୍ଚିତ ଭାବେ ଅନ୍ୟ ମହିଳାମାନଙ୍କ ପାଇଁ ପ୍ରେରଣା ପାଲଟିଛି। ଆଗାମୀ ଦିନରେ ଅନେକ ମହିଳା ତାଙ୍କ ପଥକୁ ଅନୁସରଣ କରି ସ୍ୱାବଲମ୍ବୀ ହେବେ ବୋଲି ଅଞ୍ଚଳବାସୀ ଆଶା ପ୍ରକାଶ କରିଛନ୍ତି।
ମୁଁ ପ୍ରତ୍ୟେକ ମହିଳାମାନଙ୍କୁ କହୁଛି, ତମେ ଗାଈ ଗୋଟେ ଗୋଟେ ରଖ, ଜାଣିକି ତା ଦେହରୁ ବି ତମେ ଇନକମ୍ କରିପାରିବ। ସେମାନେ ବି ରଖିଛନ୍ତି, କିଛି ଲୋକ ରଖିଛନ୍ତି, ଆଉ କିଛି ଲୋକ ଆଗ୍ରହ ଅଛନ୍ତି, ସେମାନେ ଲୋନ୍ଟିଏ ପାଇଲେ ଗାଈ ଆଣିକି ରଖିବେ। ଆଉ ବଢ଼ି ମେସିନ୍ ବି ସେମାନେ ଗୋଟେ ଜଣେ ଜଣେ ପକେଇଛନ୍ତି। ସମସ୍ତଙ୍କୁ ମୋର ଅନୁରୋଧ, ସବୁ ମାଆମାନଙ୍କୁ ଅନୁରୋଧ, ସେମାନେ କେବେ ପଛଘୁଞ୍ଚା ଦିଅନ୍ତୁନି, ସମସ୍ତେ ଆଗକୁ ବାହାରନ୍ତୁ, କିଛି ନା କିଛି କାମଧନ୍ଦା କରି ନିଜର ଆଗକୁ ବି ବଢ଼ିପାରିବେ।
ମହିଳାମାନଙ୍କ ପାଇଁ ଆଦର୍ଶ ପାଲଟିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବାଘୁଆ ଗାଁର ପିଙ୍କି ଦିଦି। ନିଜେ ସ୍ୱାବଲମ୍ବୀ ହେବା ସହିତ ସରକାରଙ୍କ ଯୋଜନାରେ ଲକ୍ଷପତି ଦିଦି ହୋଇସାରିଛନ୍ତି, ଯାହା ଅନ୍ୟ ମହିଳାମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି।
ଏବେ କାର୍ଯ୍ୟକ୍ରମରେ ସମୟ ବିଦାୟ ନେବାର। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ କିଛି ନୂଆ କଥା ଆଉ ଉପାଦେୟ ଟିପ୍ସ ସହିତ। ରହୁଛି, ନମସ୍କାର।
କନ୍ୟା।